ଜାଲପଦା ଛତରକନ୍ଧାରେ ରଜ ମହୋତ୍ସବ ଉଦଯାପିତ। ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତ ଜାଲପଦା ଛତରକନ୍ଧା ମହାବୀର ହନୁମାନଙ୍କ ପୀଠରେ ମହାବୀର ଯୁବକ ସଂଘ ପକ୍ଷରୁ ନବମ ବାର୍ଷିକ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ନବମ ବାର୍ଷିକ ରଜ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସମାଜସେବୀ ରତିକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଉପାଧ୍ୟକ୍ଷ ଜ୍ଞାନରଞ୍ଜନ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରବୀନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ତ୍ରିଲୋଚନ ସ୍ୱାଇଁ, ମଧୁସୂଦନ ପଲାଇ ଯୋଗ ଦେଇଥିଲେ।
ମୁଁ ଜ୍ଞାନଜୟ ସ୍ୱାଇଁ, କୁଜଙ୍ଗ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଏଠି ଉଦଯାପନ ସନ୍ଧ୍ୟା, ଏଇଠି ମୋ ଅତିଥି ନୁହଁ, ଏଇଟା ମୋ ମାମୁଁ ଘର, ମୋ ନିଜ ଗାଁ ଇଏ। ଏଇଠି ମୋ ଅତିଥି। ରଜ ମହୋତ୍ସବ ଏଟା ଭାଇଚାରାର ପର୍ବ। ଇଏ ପର୍ବ 12 ମାସରେ 13 ପର୍ବ, ସମସ୍ତେ ଭାଇଚାରା ହିସାବରେ ପାଳିବା ଦରକାର। ଇଏ ଅନୁଷ୍ଠାନ ବଞ୍ଚିବା ଦରକାର। ଯେଉଁମାନେ ଅନୁଷ୍ଠାନ ଗଢ଼ିଛନ୍ତି, ସବୁ ମେମ୍ବର୍ସମାନଙ୍କୁ ଅନୁରୋଧ, ଯେମିତି ସାରା ଓଡ଼ିଶାରେ ନାଁ କମେଇବ, ସେତିକି ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି। ପ୍ରିମିୟମ କ୍ରିକେଟ ଖେଳ ତ ଆମେ ଦେଖିନୁ, ଯାହା ଆମେ ପ୍ରାଇଜ ବିତରଣ କଲୁ। ସେ ଖେଳାଳିମାନଙ୍କୁ କହୁଛି, ସେମାନେ ତାଙ୍କ ଖେଳକୁ ଏମିତି ବଜାଇ ରଖନ୍ତୁ, ବ୍ଲକ ଲେବୁଲରେ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଯାଆନ୍ତୁ, ଏମିତି ନାଁ କମାନ୍ତୁ। ଯେହେତୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି, ମୁଁ ଏ ଗାଁର ପୁଅ, ଯାହା ସହଯୋଗର ହାତ ବଢ଼ାଇବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ତା ଦେହରେ ଅଣାଅଧିକା କମ୍ ବି ମୁଁ କରିବିନି।
ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜନସାଧାରଣଙ୍କୁ ରଜର ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ।
ମୋ ନାଁ ପ୍ରେମ କୁମାର ମଲ୍ଲିକ, ରବି ନାଁରେ ମୁଁ ଏ ଗାଁରେ ପରିଚିତ। ଇଏ ମୋ ନିଜ ଗାଁ। ଏ ଗାଁରେ ଆମର 9 ବର୍ଷ ହେଲା ଏ ଅନୁଷ୍ଠାନଟି ଗଢ଼ି ଆସୁଛି। ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଅନୁଷ୍ଠାନଟି ଗଢ଼ି ଆସୁଛି। ମୁଁ ଆଜି ବହୁତ ଖୁସି। ମୁଁ ଏ ନିଜ ଗାଁର ପୁଅ, ଦିନ ତଳେ ସେ ତଳେ ଛିଡ଼ା ଦେଖୁଥିଲି, କିନ୍ତୁ ଆଜି ମୋତେ ସୁଯୋଗ ମିଳିଛି ଷ୍ଟେଜ ଉପରେ ବସି କିଛି କହିବାକୁ ଏ ଗାଁ ବିଷୟରେ। ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୋର ଯୋଉ ଭାଇମାନେ ସାହାଯ୍ୟ ସହଯୋଗ କରି ଏ ଅନୁଷ୍ଠାନଟି କେମିତି 9 ବର୍ଷ ହେଲା ଗଢ଼ି ଆଣିଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଅନୁଷ୍ଠାନଟି ଏମିତି ଆଗକୁ ଆଗକୁ ଶାନ୍ତି ଶୃଙ୍ଖଳା ସହକାରେ ଗଢ଼ି ଚାଲୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମୋର ସାହାଯ୍ୟ ସହଯୋଗ କରିବି। ମୁଁ ଏ ଗାଁର ପିଲାମାନଙ୍କ ସାଙ୍ଗରେ ସବୁବେଳ ପାଇଁ ଅଛି, ଆଜି ଅଛି, ମୁଁ ଆଗକୁ ମଧ୍ୟ ରହିବି। ନାଇଁ, ଆମର ହଉଛି ପୁରାତନ ଗାଁ। ଏ ଗାଁରେ ଆମର ଆଗରୁ ଏମିତି କଳା ସଂସ୍କୃତି ବଜାୟ ରହିଥିଲା, କିନ୍ତୁ ଆମର ଭାଇମାନେ ସାହାଯ୍ୟ ସହଯୋଗ କରି ଅନୁଷ୍ଠାନଟିକୁ ଆଗେଇ ନେଉଛନ୍ତି। କଳା ସଂସ୍କୃତି ଯୋଉ ଆଧୁନିକ ଯୁଗରେ ସବୁ ଭୁଲି ଯାଉଛନ୍ତି, କିନ୍ତୁ ସେ ଏ ଆମ ଜାଲପଦା ଗାଁରେ ବଜାୟ ରହିଛି।
ଦିନକୁ ଦିନ ପୁରୁଣା ସଂସ୍କୃତି ଭାଇଚାରା ଲୋପ ପାଇବାକୁ ବସୁଥିବା ବେଳେ ଜାଲପଦା ଗ୍ରାମବାସୀମାନେ ଏକତ୍ରିତ ହେବା ସହିତ ଆଜିର ଯୁବପିଢ଼ିମାନେ ଏକାଠି ହେଇ ଏହି ଉତ୍ସବକୁ ରାଜନୀତି ନକରି ମିଳିମିଶି ଆନନ୍ଦ ଉଲ୍ଲାସର ସହିତ ଗାଁରେ ରଜ ପାଳିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ମଲ୍ଲିକ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ମୋର ଏ ଗାଁ ପ୍ରତି ଭଲ ପାଇବା ଅଛି, ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବୁ। ଆପଣଙ୍କ ସବୁ ଅସୁବିଧାରେ ଆମେ ଆପଣଙ୍କ ସହିତ ଅଛୁ। ସମସ୍ତେ ଏକାଠି ହେଇ ବିକାଶ ପଥରେ ଆଗେଇ ଚାଲିବା ପାଇଁ ପ୍ରକାଶ କରିଥିଲେ। ଅତିଥିମାନଙ୍କ ଦ୍ୱାରା କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ରଜ ମହୋତ୍ସବ କମିଟିର ବିଜୟ କୁମାର ସାହୁ, ସୌମ୍ୟରଞ୍ଜନ ସାହୁ, ମନୋଜ ସ୍ୱାଇଁ, ସୁନୀଲ ରାଉତ, ସୁରେଶ ଘଟେଇ, ସୌରୀ ମହାରଣା, ଚନ୍ଦନ କୁମାର ସାହୁଙ୍କ ସମେତ ଜାଲପଦା ଛତରକନ୍ଦାର ଗ୍ରାମବାସୀମାନେ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।